ଟୋକିଓରେ ପୁଣି ହେବ ପଦକ ଲଢ଼େଇ। ପୁଣି ଥରେ ସୁନା ଆଣିବେ କି ଦେବେନ୍ଦ୍ର? ଟୋକିଓରେ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ପଦକ ଲଢ଼େଇ। ଦେଶ ବିଦେଶର ଆଥଲେଟ୍କୁ ନେଇ ଅଗଷ୍ଟ 24 ତାରିଖରୁ ଆରମ୍ଭ ହେବ ପାରା ଅଲିମ୍ପିକ୍ସ, ଯେଉଁଥିରେ ଭାରତର ପ୍ରାୟ 54 ଜଣ ଆଥଲେଟ୍ ଭାଗ ନେବେ। ଭାଗ ନେବାକୁ ଥିବା ଏହି ଆଥଲେଟ୍ଙ୍କ ଭିତରେ ଅଛନ୍ତି ଭାରତର ଦିବ୍ୟାଙ୍ଗ ପୁଅ ଦେବେନ୍ଦ୍ର ଝାଝରିଆ, ଯାହାଙ୍କ ନଜରରେ ପୁଣି ଥରେ ରହିଛି ପାରା ଅଲିମ୍ପିକ୍ସର ଗୋଲ୍ଡ ମେଡାଲ ଉପରେ। ଦୁଇ ଦୁଇ ଥର ପାରା ଅଲିମ୍ପିକ୍ସରେ ଗୋଲ୍ଡ ମେଡାଲ ଆଉ ଦେଶର ପ୍ରଥମ ପାରାଅଲିମ୍ପିଆନ ଭାବେ ପଦ୍ମଶ୍ରୀ ଆୱାର୍ଡ ପାଇଛନ୍ତି ଦେବେନ୍ଦ୍ର। ଦେବେନ୍ଦ୍ରଙ୍କ ଜୀବନରେ ଯେତିକି ସମ୍ମାନ ରହିଛି, ସେତିକି ସଂଘର୍ଷ ମଧ୍ୟ ରହିଛି। ମାତ୍ର 8 ବର୍ଷ ବୟସରେ ତାଙ୍କ ଜୀବନରେ ଏମିତି ଘଟିଯାଇଥିଲା, ଯାହା ତାଙ୍କ ଜୀବନର ମୋଡ଼କୁ ବଦଳାଇ ଦେଇଥିଲା ଆଉ ସବୁଦିନ ପାଇଁ ସେ ପାଲଟି ଯାଇଥିଲେ ଜଣେ ଦିବ୍ୟାଙ୍ଗ। ଦେବେନ୍ଦ୍ରଙ୍କ ଜନ୍ମ 1981 ମସିହା ରାଜସ୍ଥାନର ଚୁରୁ ଜିଲ୍ଲାରେ ହୋଇଥିଲା। ଜନ୍ମରୁ ତାଙ୍କ ଶରୀରରେ କୌଣସି ପ୍ରକାର ଅସୁବିଧା ନଥିଲା। ହେଲେ ତାଙ୍କୁ ଯେତେବେଳେ 8 ବର୍ଷ ହୋଇଥିଲା, ଏକ ବିଦ୍ୟୁତ ଦୁର୍ଘଟଣାରେ ସେ ତାଙ୍କ ହାତ ହରାଇଥିଲେ। ଏହି ଦୁର୍ଘଟଣା ପରେ କିନ୍ତୁ ଦେବେନ୍ଦ୍ର ଦବି ଯାଇନଥିଲେ କି ଜୀବନରେ ପୂର୍ଣ୍ଣଚ୍ଛେଦ ଟାଣିନଥିଲେ। ସେ ତାଙ୍କର ସେହି ଗୋଟିଏ ହାତକୁ ନେଇ ଆଗକୁ ବଢ଼ି ଚାଲିଥିଲେ ଆଉ ଦୂରକୁ ଦୂରକୁ ଫିଙ୍ଗି ଚାଲିଥିଲେ ଜାଭଲିନ୍। ବିଶ୍ୱର ବିଭିନ୍ନ ଟୁର୍ଣ୍ଣାମେଣ୍ଟରେ ଦେବେନ୍ଦ୍ର ଦେଶ ପାଇଁ ଗୋଟିଏ ପରେ ଗୋଟିଏ ଗୌରବ ଆଣିବାକୁ ଲାଗିଥିଲେ। ହେଲେ ପ୍ରଥମ କରି 2004 ଏଥେନ୍ସ ପାରା ଅଲିମ୍ପିକ୍ସ ତାଙ୍କୁ ଦେଇଥିଲା ନିଆରା ପରିଚୟ। ଗୋଲ୍ଡ ମେଡାଲ ସହ ଭାରତ ଫେରିଥିଲେ ଦେବେନ୍ଦ୍ର। ଆଉ ପରେ ପରେ 2016 ପାରା ଅଲିମ୍ପିକ୍ସରେ ମଧ୍ୟ ସେ ଗୋଲ୍ଡ ଜିତିବା ସହିତ ଦ୍ୱିତୀୟ ଥର ପାଇଁ ସ୍ୱର୍ଣ୍ଣ ପଦକ ହାତେଇଥିଲେ। ଦେଶର ପ୍ରଥମ ପାରାଅଲିମ୍ପିକ୍ସ ଖେଳାଳି ଭାବେ ଦେବେନ୍ଦ୍ର ଦୁଇଟି ସ୍ୱର୍ଣ୍ଣ ପଦକ ଜିତିବାରେ ଗୌରବ ଅର୍ଜନ କରିଛନ୍ତି। ଆଉ ଏବେ ଟୋକିଓ ଅଲିମ୍ପିକ୍ସରେ ମଧ୍ୟ ସେ ଦେଶର ନାଁକୁ ଆହୁରି ଉପରକୁ କରିବେ ବୋଲି ଆଶା ରଖିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ଏଥର ଦେଶର ଆଥଲେଟ୍ମାନେ ଦମଦାର ପ୍ରଦର୍ଶନ କରିଥିଲେ। ଭାରତ ଟୋକିଓ ଅଲିମ୍ପିକ୍ସରେ ମୋଟ 7 ପଦକ ଜିତିବା ସହ ନୀରଜ ଚୋପ୍ରା ଦେଶ ପାଇଁ ସୁନା ଆଣିଥିଲେ। ନୀରଜଙ୍କ ଏହି ସଫଳତା ସାରା ଦେଶରେ ଖୁସିର ଲହର ଖେଳାଇ ଦେଇଥିଲା। ଆଉ ସେହି ଧାରାକୁ ଏବେ ଦେବେନ୍ଦ୍ର ପୁଣି ଜାରି ରଖିବେ ବୋଲି ସମସ୍ତେ ଆଶା ରଖିଛନ୍ତି। Bureau report, Kanak news.